14,058 ସ୍କୁଲ ଆଉ ପ୍ରତିଟି ସ୍କୁଲରେ ମାତ୍ର ଜଣେ ଶିକ୍ଷକ ପାଠ ପଢ଼ୁଛନ୍ତି। ଭାବନ୍ତୁ, ସେ ସ୍କୁଲରେ ପଢୁଥିବା ପିଲାମାନଙ୍କୁ କେମିତି କ୍ୱାଲିଟିର ଏଜୁକେସନ ମିଳୁଥିବ। ଚାଲନ୍ତୁ, ସେ ପିଲାମାନଙ୍କୁ ଗୋଟେ ସାଇଡରେ ରଖିବା। ଭାବନ୍ତୁ, ସେ ଜଣେ ଶିକ୍ଷକର ଅବସ୍ଥା କ'ଣ ସବୁ ହଉଥିବ। ଗୋଟେ ହିଁ ଟିଚରକୁ ସେ ସ୍କୁଲରେ ସବୁ କିଛି ସବଜେକ୍ଟ ପଢ଼ାଇବାକୁ ପଡୁଥିବ। ଖାଲି ପାଠ ପଢ଼ା ନୁହଁ, ତା ସହ ସ୍କୁଲରେ ଅନ୍ୟ ସବୁ କାମ ମଧ୍ୟ ଦେଖିବାକୁ ପଡୁଥିବ। କିଛି ଦିନ ତଳେ UDISE ପ୍ଲସ୍ର ରିପୋର୍ଟ ଆସିଥିଲା ଆଉ ସେ ରିପୋର୍ଟ ଅନୁସାରେ 1458ଟି ସ୍କୁଲ ଏମିତି ଅଛି ଆମ ଓଡ଼ିଶାରେ, ଯୋଉଠି ଗୋଟେ ଶିକ୍ଷକ ପାଠ ପଢ଼ଉଛନ୍ତି। ଏଇଟା ହେଉଛି 2025-26ର ରିପୋର୍ଟ। ଯଦି ମୁଁ ଆପଣଙ୍କୁ ତା ପୂର୍ବ ବର୍ଷ ରିପୋର୍ଟ କହିବି, ତାହେଲେ ସେତେବେଳେ ସଂଖ୍ୟା ଥିଲା 1089। ମାନେ ମାତ୍ର ଗୋଟେ ବର୍ଷ ଭିତରେ ସଂଖ୍ୟା 34% ବଢ଼ିଯାଇଛି। ତ ଏ ପ୍ରୋବ୍ଲେମକୁ ନୋଟିସ୍ କରିକି ଆମ ଓଡ଼ିଶା ସରକାର ଗୋଟେ ଅର୍ଡର ଜାରି କରିଛି କି ଯେତେଟା ସ୍କୁଲରେ ଗୋଟେ ଶିକ୍ଷକ ଅଛି, ସେଠି ବହୁତ ଶୀଘ୍ର ମିନିମମ୍ ଶିକ୍ଷକ ଭର୍ତ୍ତି କରାଯାଉ। ଆଉ ଜାଣିଛନ୍ତି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଥିରେ କ'ଣ? ଇଏ ଯେତେ ସବୁ ସ୍କୁଲ ଗୋଟେ ଟିଚର ଚାଲିଛି, ତା ଦେହରୁ ଅଧିକାଂଶ ସ୍କୁଲ ରିମୋଟ ଏରିଆ ଆଉ ଟ୍ରାଇବାଲ ଏରିଆରେ ଅଛି। ଖାଲି ପେପରରେ ଅର୍ଡର ଦେଇଦେଲେ ହବନି କି ଟିଚର ମାନଙ୍କୁ ଭର୍ତ୍ତି କରାଯାଉ। ଗ୍ରାଉଣ୍ଡରେ ଯାଇ ଦେଖିବାକୁ ପଡ଼ିବ କି ଆକ୍ଚୁଆଲି ପୋଷ୍ଟିଂ ହେଇଛି ନା ନାହିଁ ଟିଚର ମାନଙ୍କର। ଆଉ ଯଦି ପୋଷ୍ଟିଂ ହେଇଛି, ତାହେଲେ ସେ ଟିଚର ମାନେ ସେ ଅଞ୍ଚଳରେ ପହଞ୍ଚିଛନ୍ତି ନାହିଁ, ଏ ସବୁ କିଛି ଦେଖିବାକୁ ପଡ଼ିବ। ଆପଣଙ୍କ ଏରିଆରେ ଏମିତି ସ୍କୁଲ ଚାଲୁଛି କି ଯୋଉଠି ଗୋଟେ କି ଦିଟା ଟିଚର ପାଠ ପଢଉଛନ୍ତି?